ଯଦି ଆପଣମାନେ ରୁଟି କିମ୍ବା ଭାତ ସହିତ ଜହ୍ନିରେ କିଛି ନୂଆ ସ୍ୱାଦିଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବିନା ପିଆଜ ରସୁଣରେ ବନୁଥିବା ଜହ୍ନିର ଏହି ସ୍ୱାଦିଷ୍ଟ ରେସିପିକୁ ବନାଇବା ପାଇଁ ଏଇଠି ମୁଁ ନେଇଛି 500 ଗ୍ରାମର ବଡ଼ ସାଇଜ୍ର ଜହ୍ନି। ତ ବଡ଼ ସାଇଜ୍ର ଜହ୍ନି ଯେହେତୁ ଅଛି, ମୁଁ ଦୁଇ ଖଣ୍ଡ କରି କାଟିକି ତା'ର ଚୋପାକୁ ବାହାର କରୁଛି ପିଲର ସାହାଯ୍ୟରେ। ହାଲକା ହାଲକା ଜହ୍ନିରେ ଯଦି ଚୋପା ରହିଯିବ, ତାହେଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଜହ୍ନିରେ ଯେଉଁ ଶିରା ଥାଏ, ସେ ଶିରା ଗୁଡ଼ାକୁ ନିଶ୍ଚୟ ବାହାର କରିବେ। ଶିରା ଯଦି ରହିଯିବ, ଖାଇବା ପାଇଁ ଜହ୍ନି କତାଳିଆ ଲାଗିବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ତ ଏଇଭଳି ଭାବରେ ମୁଁ ଏଠି ସବୁ ଜହ୍ନିର ଚୋପା ଗୁଡ଼ାକୁ ବାହାର କରିନେଇଛି। ଜହ୍ନି ଉପରୁ ଚୋପାକୁ ବାହାର କରିସାରିଲା ପରେ ଆମେ ଜହ୍ନିକୁ ଗୋଟା ଧୋଇବା, ତାପରେ ଯାଇ କାଟିବା। ଜହ୍ନିକୁ ଦୁଇ ଫାଳ କରି କାଟି ସାରିଲା ପରେ ଆମେ ତାକୁ ବେଶୀ ଛୋଟ ନୁହେଁ ବା ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ପିସେସ୍ କରିକି କାଟିବା, ଯେମିତି ଆପଣମାନେ ଏଇଠି ଭିଡ଼ିଓରେ ଦେଖିପାରୁଥିବେ। ଏଇଭଳି ଭାବରେ ମୁଁ ଏଠି ସବୁ ଜହ୍ନିକୁ କାଟି ନେଇଛି। ଜହ୍ନି ଛଡ଼ା ଆମକୁ ଦରକାର ଆଳୁ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଯେମିତି ଆମେ ଜହ୍ନି କାଟିଛନ୍ତି, ସେଇ ସାଇଜ୍ରେ କାଟି ନେଇଛି। ଗୋଟା ଚୋପା ଛଡ଼େଇ ସାରିଲା ପରେ ଆଳୁର ତାକୁ ଏଇଭଳି ଭାବରେ କାଟିକି ଧୋଇକି ରଖିଛି। ଆଳୁ ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, ବିନା ଆଳୁରେ ବି ବନେଇ ପାରିବେ। ତ ଆମେ ପରିବାକୁ କାଟିଦେଲେ, ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଏପଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିଛି। ସେ ଗରମ ହେଲା ପରେ ଆମେ ଦେବା ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ। ବିନା ପିଆଜ ରସୁଣରେ ବନଉଛି ତ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲର ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ଜହ୍ନିକୁ ଦେଇଦେବା ଆଉ ପ୍ରଥମେ ତାକୁ ଗୋଳେଇ ନେବା। ତାପରେ ଆମେ ଏଥିରେ ଦେବା ଅଧା ଚାମଚର ଲୁଣ। ଲୁଣ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଜହ୍ନିକୁ ଆମେ ଭାଜିବା। ଯେହେତୁ ଜହ୍ନିରେ ଆମେ ଲୁଣ ପକାଇଥିଲେ, ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେବ, ସେଥିପାଇଁ ହାଇ ଫ୍ଲେମ୍ରେ ଜହ୍ନିକୁ ଆମେ ଭାଜିବା। ଜହ୍ନିକୁ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ କି ଜହ୍ନି ଆମର ଅଧାରୁ ଅଧିକା ସିଝି ନଯାଇଛି। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ହାଇ ଫ୍ଲେମ୍ରେ ମୁଁ ଆକୁ ଭାଜୁଥିଲି। ଜହ୍ନି ଦେଖନ୍ତୁ ଆମର ଏଇଠି ସିଝି ଆସିଲାଣି ଆଉ ହାଲକା ହାଲକା କଲର୍ ବି ଆସିଯାଇଛି। ଆଉଠୁ ଅଧିକା ଭାଜିବାନି। ଏବେ ଆମେ ଜହ୍ନିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଜହ୍ନି ଭଜାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ କଡ଼େଇ ପୁଣି ଆଉଥରେ ଗରମ କରିଛି ଆଉ କଡ଼େଇ ଗରମ ହେଲା ପରେ ଆଉ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଦେବା 2ଟା ତେଜପତ୍ର ଆଉ ଏଇଠି ଆମେ ଦେଇଦେବା ଶୁଖିଲା ଲଙ୍କା 3ଟି ଆଉ ତା ସହିତ ଗୋଟେ ଛୋଟ ଚାମଚ କଳା ଜିରା। ଆର ବାସ୍ନାଟା ବହୁତ ବଢ଼ିଆ ଆସିବ। କଳା ଜିରା ଯଦି ନଥିବ, ତା ଜାଗାରେ ଆପଣମାନେ ନର୍ମାଲ ଗୋଟା ଜିରା ବି ନେଇପାରିବେ। ତ ଏସବୁ ଟିକେ ଭାଜି ହେଇଗଲା ପରେ କାଟି ରଖିଥିବା ଆଳୁ ଦେଇଦେବା ଆଉ ତା ସହିତ ଏଇଠି ଆମେ ଦେବା କଳା ଚଣା। ଏଇ କଳା ଚଣା 50 ଗ୍ରାମର ମୁଁ ନେଇଛି। ତାକୁ 6ରୁ 7 ଘଣ୍ଟା ହେଲା ବତୁରେଇକି ମୁଁ ରଖିଥିଲି। ତ ବତୁରା ଚଣା ଏଇଠି ଆମେ ବ୍ୟବହାର କରିବା। ଜହ୍ନି ସହିତ ଏଇ ଯେଉଁ କଳା ବୁଟ ବା ଚଣା ଦେଇକି ତରକାରୀ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏଇ ଚଣା ଆଳୁକୁ ଆମେ ଭାଜିବା। ଏକା ସାଙ୍ଗରେ ଭାଜିଲେ ଆଳୁ ବି ସିଝିଯିବ ଆଉ ତା ସହିତ ଏ ଚଣା ବି ସିଝିବ। ତ ଇଏ ଆମର ଭାଜି ହେଲା ଭିତରେ ଆମେ ଗୋଟେ ମସଲାଟେ ରେଡ଼ି କରିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଗରମ କରିଛି ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଚିନା ବାଦାମ। ପାଖାପାଖି ଯଦି ଗ୍ରାମ୍ସରେ କହିବି, ତାହେଲେ 30 ଗ୍ରାମର ଏଇଟା ଅଛି। ଜହ୍ନି ଆଉ ଆଳୁକୁ ଦେଖିକି ଆପଣମାନେ ଚିନା ବାଦାମର ପରିମାଣକୁ କମ୍ ଅଧିକା କରିବେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଚିନା ବାଦାମକୁ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ଚିନା ବାଦାମ ଆମର ଟିକେ ଭାଜି ହେଇଯିବ, ଏକଦମ ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଦେବା ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରା। ତ ପୁଣି ଆଉ କିଛି ସେକେଣ୍ଡ ପାଇଁ ଆମେ ବାଦାମ ସହିତ ଗୋଟା ଜିରାକୁ ଭାଜି ନେବା। ବେଶୀ ପୋଡ଼ିକି ଭାଜିବା ଦରକାର ନାହିଁ, ବାସ୍ ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ, ବାସ୍ ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଟା ହେଇଗଲା, ଗ୍ୟାସ୍କୁ ବନ୍ଦ କରିକି ଆକୁ ଆମେ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଭଜା ଜିରା ଆଉ ବାଦାମକୁ ଆମେ ମିକ୍ସିଂ ଜାର୍ରେ ଦେଇକି ପ୍ରଥମେ ଆକୁ ଗୁଣ୍ଡ କରିକି ବା ପାଉଡ଼ର କରିକି ନେଇ ଆସିବା। ତ ଗୁଣ୍ଡ ହେଇଗଲା ପରେ ଦେବା ଗୋଟେ କଞ୍ଚା ଲଙ୍କା, କେତେ ରାଗ ଖାଇବେ ନେବେ ଆପଣ ଲଙ୍କା, ଆଉ ତା ସହିତ 1 ଇଞ୍ଚର ଦେବା କଟା ହେଇଥିବା ଅଦା, ଆଉ ତା ସହିତ ଏଠି ଗୋଟେ ବଡ଼ ଚାମଚ ମୁଁ ଦେଇଛି ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆ କୋରା ଏଇଟା ଅଛି। ନଡ଼ିଆ କୋରା ଦେବେ, ଦେଖିବେ ଟେଷ୍ଟ ଭଲ ଲାଗିବ। ଯଦି ନଡ଼ିଆ କୋରା ବି ନଥିବ, ଆପଣମାନେ ସ୍କିପ୍ କରିବେ, ଖାଲି ବାଦାମ ଦେଇକି ମଧ୍ୟ କରିପାରିବେ। ଏବେ ଆମେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ମସଲା ଏକଦମ ରେଡ଼ି।
ଆକୁ ଆମେ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ଷ୍ଟେପ୍କୁ। ସେପଟେ ଆମେ କଳା ଚଣା ଆଉ ଆମର ଆଳୁକୁ ଭାଜୁଥିଲେ, ସେଇଠି ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେବା କଟା ହେଇଥିବା ଟମାଟୋ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ନେଇଛି। ତ ଟମାଟୋକୁ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଯେତେବେଳେ ଆମର ଟିକେ ସଫ୍ଟ ହେଇଯିବ, ଆମେ ଯେଉଁ ବାଟିକି ମସଲା ପେଷ୍ଟକୁ ରଖିଥିଲେ, ସେଇ ମସଲା ପେଷ୍ଟକୁ ଏବେ ଆମେ ଏଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା, ଯେହେତୁ ଆମେ ବାଦାମ ବଟା ଦେଇଛନ୍ତି, ସେ ତଳୁ ଲାଗିଯିବ। ତ ଟିକେ ମିଶାଇ ସାରିଲା ପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଆମେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ଆଉ ବଢ଼ିଆ କଲର୍ ଟିକେ ଆଣିବା ପାଇଁ ଆମେ ଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି। ବାସ୍, ଏତିକି ଜିନିଷ ଦେଇକି ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲା କଷିଲା ବେଳେ ଯଦି ଶୁଖିଲା ଲାଗିବ, ଆପଣମାନେ ଏଠି ପାଣିର ବ୍ୟବହାର କରିପାରିବେ। ମୁଁ ଏଠି ମିକ୍ସିଂ ଜାର୍କୁ ଧୋଇକି 4ରୁ 5 ଚାମଚ ପାଣି ଦେଇକି ଭଲ ଭାବରେ ମସଲାକୁ ଗୋଳେଇ ନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି ଆମେ ମସଲାକୁ କଷିବା 4ରୁ 5 ମିନିଟ୍ ପାଇଁ। ଆପଣମାନେ ଘୋଡ଼େଇକି କଷିପାରିବେ, ନାଇଁ ତ ଖୋଲା ରଖିକି ମଧ୍ୟ ମସଲାକୁ ଏଠି କଷିପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମସଲା ଏଠି ଆମର ବଢ଼ିଆ ଭାବରେ କଷି ହେଇଯାଇଛି, ତେଲ ବି ଚାରି ସାଇଡ଼ରୁ ଛାଡ଼ି ଆସିଲାଣି। ଦେଖନ୍ତୁ, ଗୋଟେ ସମୟରେ ଦୁଇଟା କାମ ହେଇଗଲା, ମାନେ ଏଠି ଆମର ମସଲା ବି କଷିଗଲା, ପ୍ଲସ୍ ଆଳୁ ଆଉ ଚଣା ବି ସିଝି ଯାଇଛି। ଏଇସବୁ ଜିନିଷକୁ ଟିକେ ଗୋଳେଇ ସାରିଲା ପରେ ଆମେ ଭାଜି ରଖିଥିବା ଜହ୍ନିକୁ ଦେଇଦେବା। ଜହ୍ନିକୁ ଆମେ ଲାଷ୍ଟରେ ପକାଇବା, କାହିଁକିନା ଜହ୍ନି ଆମର ଆଗରୁ ଅଧାରୁ ଅଧିକା ସିଝି ଯାଇଛି। ତ ଜହ୍ନିକୁ ଆମେ ମସଲା ସହିତ ଗୋଳେଇକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ତ ଏଇଠି ଦେଖନ୍ତୁ, ଜହ୍ନି ଆମର ମସଲା ସହିତ ଭଲ ଭାବରେ କଷି ହେଇଗଲା। ଆଉ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆମେ ଦେବା ଗୋଟେ ଗ୍ଲାସ୍ ପାଣି। ଏଇଠି ଆମକୁ ତରକାରୀ ଅଧିକ ଝୋଳ କରିବାର ନାହିଁ, ଲଟପଟିଆ ମାନେ ଜୁକଜୁକା କରିବାର ଅଛି ତରକାରୀଟାକୁ। ତ ବେଶୀ ପାଣି ଦେବା ଦରକାର ନାହିଁ, ଗୋଟେ ଗ୍ଲାସ୍ ଦେଲେ କାଫି ରହିବ। ତ ପାଣିକୁ ଦେଇକି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଆଉ ତରକାରୀକୁ ପ୍ରଥମେ ଟିକେ ଫୁଟିବା ପାଇଁ ଛାଡ଼ିବା। ତରକାରୀ ଯେତେବେଳେ ଭଲ ଭାବରେ ଟିକେ ଫୁଟିଯିବ, ତାପରେ ଆମେ ଦେବା ଏଠି କଞ୍ଚା ଲଙ୍କା 3ଟା, ଟିକେ ମଝିରୁ କାଟିକି, ବଢ଼ିଆ ଫ୍ଲେଭର୍ ଆସିବ। ଆଉ ତା ସହିତ ଅଧା ଚାମଚର ଚିନି। ଚିନି ଏଠି ମିଠା କରିବନି ତରକାରୀ, ଜଷ୍ଟ ଟେଷ୍ଟକୁ ବାଲାନ୍ସ କରିବ। ଆଉ ତା ସହିତ ଆମେ ଦେବା ଅଧା ଛୋଟ ଚାମଚ ଗରମ ମସଲା ଆଉ କଟା ହେଇଥିବା କିଛି ଧନିଆ ପତ୍ର ଦେଇଦେବା। ଏବେ ଆମେ ଗୋଟେ ଛୋଟ ସାଇଜ୍ର ଲମ୍ବା ଲମ୍ବା କରି କାଟି ରଖିଥିବା ଟମାଟୋକୁ ଦେବା। ଟମାଟୋ ଆମେ ମସଲା କଷିଲା ବେଳେ ବି ବ୍ୟବହାର କରିଥିଲେ। ଟମାଟୋ ଟିକେ ଜହ୍ନି ତରକାରୀରେ ଅଧିକା ପକାଇଲେ ଖଟା ଖଟା ଲାଗିବ, ଟେଷ୍ଟଟା ଭଲ ଲାଗିବ। ଆଉ ଏଇଭଳି ଭାବରେ ଟମାଟୋକୁ ଆମେ ଯଦି ପଛରେ ଟିକେ ଏମିତି କାଟିକି ଦେବା, ତରକାରୀରେ ଟମାଟୋ ଦରସିଝା ହେଇଯିବ, ଖାଇବାକୁ ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଏବେ ସବୁ ଜିନିଷ ଦେଇକି ଆମେ ଗୋଳେଇବାନି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ କଭର୍ କରିବା 6ରୁ 7 ମିନିଟ୍ ପାଇଁ ଦମ୍ରେ। ତ ଏଇଠି ଦେଖନ୍ତୁ, 6-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀର ଫାଇନାଲ୍ ଲୁକ୍। ଦେଖାଯାଉଛି ନା ଏକଦମ ଡେଲିସିୟସ୍? ଯେମିତି ଆମକୁ କନସିଷ୍ଟେନ୍ସି ଦରକାର, ବାସ୍ ସେଇଭଳି ଅଛି, ଏକଦମ ପରଫେକ୍ଟ, ଯେଉଁଟାକି ଭାତ ଆଉ ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଆମକୁ କୌଣସି ମସଲା ଦେବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ସୁପର ଡେଲିସିୟସ୍ ଜହ୍ନି ରାଇ ତରକାରୀ। ଆପଣମାନେ ଏଇ ଉପାୟରେ ଜହ୍ନିକୁ ଥରେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।